ନାୟକ ସମ୍ବିତ 2011ରେ ମୁକ୍ତିଲାଭ କରିଥିବା ପ୍ରେମ ୱେଡ୍ସ ପ୍ରିୟାରୁ ନାୟକ ଭାବେ ବଡ଼ ପରଦାରେ କ୍ୟାରିୟର ଆରମ୍ଭ କରିଥିଲେ। ଏଥିରେ ତାଙ୍କର ନାୟିକା ଥିଲେ ସୁପର୍ଣ୍ଣା ସିଂ। ଏହାପରେ ସେ ପ୍ରାୟ 14 ବର୍ଷ ଧରି ନିୟମିତ ଭାବେ ସିନେମାରେ ଅଭିନୟ କରି ଆସୁଛନ୍ତି। ଏହି ସମୟ ମଧ୍ୟରେ ସେ ଝିଲିକ, ରିୟା, ପୁନମ, କୋଏଲ, ତମନ୍ନା, ସମ୍ଭାବନା, ସସ୍ମିତା ଓ ଅଲିନ ଅଙ୍କିତାଙ୍କ ଭଳି ଜଣାଶୁଣା ନାୟିକାଙ୍କ ସହ କାମ କରିଛନ୍ତି। ଏଣେ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କୁ ତାପସ ସରଗରିଆଙ୍କ ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନରେ ଅନୁଭବଙ୍କ ବିପକ୍ଷରେ ଦେଖିବାକୁ ମିଳିଥିଲା। ଏହାପରେ ତାଙ୍କୁ ଅନ୍ୟ କୌଣସି ଓଡ଼ିଆ ଛବିରେ ଦେଖିବାକୁ ମିଳିନଥିଲା। ଅବଶ୍ୟ ସେ କେତୋଟି ଟେଲିସିନେମାରେ ନଜର ଆସିଛନ୍ତି। ତେବେ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କ ଏକ ନୂଆ ସିନେମା ସ୍ୱାଗ ରାଜା ଫ୍ଲୋରରେ ଥିବାବେଳେ ତାଙ୍କୁ ଲାଇନ୍ ବାଲା ଶୀର୍ଷକରେ ଆଉ ଏକ ସିନେମା ମିଳିଛି। ସୁଶାନ୍ତ ମହାନ୍ତିଙ୍କ ପ୍ରଯୋଜିତ ଏହି ଓଡ଼ିଆ ଛବିରେ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କୁ ପ୍ରଥମ ଥର ପାଇଁ ନାୟକ ସମ୍ବିତଙ୍କ ବିପକ୍ଷରେ ଦେଖିବାକୁ ମିଳିବ। ଏହା ସମ୍ବିତ ସ୍ୱପ୍ନା ଯୋଡ଼ିଙ୍କର ପ୍ରଥମ ସିନେମା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅଶ୍ରୁମୋଚନ ମହାନ୍ତି, ଦେବୁ ବ୍ରହ୍ମା ଓ ପ୍ରତିମା ପଣ୍ଡା ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ନିରଞ୍ଜନ ବେହେରା ଏହାର ନିର୍ଦ୍ଦେଶକ ଥିବାବେଳେ ଦଶହରା ପରେ ଏହି ସିନେମାର ସୁଟିଂ ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।